ଏବଂ ଭିତରେ ଥିବା ଭକ୍ତମାନେ ଯେଉଁମାନେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ, ସେମାନେ ବି ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦେଖି ଆଜି ବହୁତ ଖୁସି ହେଲେ।
ପ୍ରତି ମୁହୂର୍ତ୍ତରେ ଲୋକଙ୍କ ସାଙ୍ଗେ ମିଶିବାକୁ, ସମସ୍ତଙ୍କ ସାଙ୍ଗରେ କଥା ହେବା ପାଇଁ ଏବଂ ସମସ୍ତଙ୍କ ସାଙ୍ଗେ ଆଲୋଚନା କରିବା ପାଇଁ ବ୍ୟସ୍ତ ଅଛନ୍ତି।
ସମସ୍ତେ ଭୁରି ଭୁରି ପ୍ରଶଂସା କରୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନରେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଅପରାହ୍ନରେ ମାଟିତୋଟା ହେଲିପ୍ୟାଡ୍ରେ ପହଞ୍ଚିବା ପରେ ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି ଡାକ୍ତର କନୱର ବିଶାଲ ସିଂ ତାଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ସମଙ୍ଗଠାରୁ ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟରରେ ପହଞ୍ଚିଥିଲେ। ସେଠାରୁ ଶ୍ରୀମାର୍ଗ ଦେଇ ସିଂହଦ୍ୱାରରେ ପହଞ୍ଚିଥିଲେ। ପରେ ଅରୁଣସ୍ତମ୍ଭ ନିକଟରୁ ପତିତ ପାବନଙ୍କୁ ଦର୍ଶନ କରି 22 ପାହାଚ ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ଶ୍ରୀଜୀଉମାନଙ୍କୁ ଦର୍ଶନ କରି ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରିଥିଲେ। ମନ୍ଦିରରୁ ଫେରିବା ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବୁଲି ଦେଖି ନିଜର ଖୁସି ବ୍ୟକ୍ତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ।
ଆଜି ଦେଖିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦର୍ଶନ କରିବାକୁ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଆମେ ଆଜି ଭିତରେ ଥିଲୁ ମନ୍ଦିର ଭିତରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତରକୁ ଗଲେ, ମହାପ୍ରଭୁଙ୍କ ଦର୍ଶନ ଲାଭ କଲେ, ପ୍ରାର୍ଥନା କଲେ ଏବଂ ଭିତରେ ଥିବା ଭକ୍ତମାନେ ଯେଉଁମାନେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ, ସେମାନେ ବି ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦେଖି ଆଜି ବହୁତ ଖୁସି ହେଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ଭକ୍ତଙ୍କୁ ସାଙ୍ଗରେ ଦେଖି, ପାଖରେ ଦେଖି ମଧ୍ୟ ବହୁତ ଖୁସି ହେଲେ ଏବଂ ପ୍ରାର୍ଥନା କରୁଛୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହୁ, ତାଙ୍କର ସବୁବେଳେ ହେଲ୍ଥ ଏମିତି ଭଲ ରହିଥାଉ। ଏବଂ ସେ ଭିତରେ ଯାଇକି ଦର୍ଶନ କଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ଭିତରକୁ ଗଲେ, ଦର୍ଶନ କରିକି ଆସିଲେ।
ଆଲୋଚନା ହେଲା କି ସେବାୟତଙ୍କ ସହିତ?
ନା, ଆଜ୍ଞା ଦେଖନ୍ତୁ, ଯୋଉମାନେ ଆଜି ଆସିକି, ଯୋଉମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେବା କଥା ଆସିକି ହେଲେ।
ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଦର୍ଶନ କଲେ, ମୁଁ ତାଙ୍କ ପାଖରେ ଥିଲି। ଭିତର କାଠକୁ ଯାଇ ଦର୍ଶନ କଲେ। ଭିତର କାଠରେ ଯେତେବେଳେ ଦର୍ଶନ କଲେ, ସେ ଭାବ ବିହ୍ୱଳ ହେଇଥିଲେ ଏବଂ ଦର୍ଶନ କରିସାରିଲା ପରେ ସେବାୟତ ମାନଙ୍କୁ ଭଲ ମନ୍ଦ ପଚାରିଲେ। ବହୁତ ଦିନ ପରେ ଦେଖିଲି, ସେବାୟତ ମାନଙ୍କୁ ଭଲ ମନ୍ଦ ପଚାରିଲେ। ସେବାୟତ ତାଙ୍କୁ କହିଲେ, ଜଣେ ସେବକ, ଯେ ଆମେ ଟିକେ ଆମର ପାଉଣା ପତ୍ର ଠିକ ହଉନି, ଆମେ ଇଏରେ ଅଛୁ। ସାଙ୍ଗେ ସାଙ୍ଗେ 5ଟି ସଚିବଙ୍କୁ ସେ ନିର୍ଦ୍ଦେଶ ଦେଲେ ଯେ ମତେ ରିମାଇଣ୍ଡ କରିବ, ଏଇ ସେବାୟତ ମାନେ ଯାହା ଯାହା ସମସ୍ୟା ଅଛି ମୁଁ ତାକୁ ସମାଧାନ କରିବି। ଏବଂ ସେବାୟତ ମାନଙ୍କୁ ଆଇଲା ବେଳକୁ କହିଲେ ଯେ ମନ୍ଦିର ପରିଷ୍କାର ପରିଚ୍ଛନ୍ନ ରଖ, ସବୁ କର। ତେଣୁକରି ସେ ପ୍ରତି ମୁହୂର୍ତ୍ତରେ ଲୋକଙ୍କ ସାଙ୍ଗେ ମିଶିବାକୁ, ସମସ୍ତଙ୍କ ସାଙ୍ଗରେ କଥା ହେବା ପାଇଁ ଏବଂ ସମସ୍ତଙ୍କ ସାଙ୍ଗେ ଆଲୋଚନା କରିବା ପାଇଁ ବ୍ୟସ୍ତ ଅଛନ୍ତି। ମହାପ୍ରଭୁ ଜଗନ୍ନାଥ ପାଖକୁ ଆଜି ଗଲେ, ଭିତର କାଠରେ ଦର୍ଶନ କରିକି ଯୋଉପଟେ ଯାଇଥିଲେ ସେଇପଟେ ଫେରିଲେ।
ଆଜି ପ୍ରଦକ୍ଷିଣ ମଧ୍ୟ କରୁଛନ୍ତି।
ପ୍ରଦକ୍ଷିଣ କରୁଛନ୍ତି। ଯେହେତୁ ଏଇ ଖୁବ କମ ଦିନ ତଳେ ଆସିଥିଲେ, ଲୋକାର୍ପଣ କରି ଯାଇଥିଲେ, ଆଜି ଆସୁଛନ୍ତି। ପ୍ରକୃତରେ ୟାକୁ ଭକ୍ତଙ୍କ ପାଇଁ କେମିତି କାମ ଆସୁଛି, କେମିତି କାମ ଲାଗୁଛି, ସୁବିଧା ଅସୁବିଧା ଅଛି, ବୁଝିବାକୁ ଆସୁଛନ୍ତି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ବହୁତ କୃପା କରିବେ, ବହୁତ ତାଙ୍କୁ ଆଶୀର୍ବାଦ କରିବେ।
ଜୟ ଜଗନ୍ନାଥ। ଲୋକାର୍ପିତ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପରିକ୍ରମା ପ୍ରକଳ୍ପକୁ ବୁଲିଥିଲେ ଏବଂ ଆଜି ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିଥିଲେ। ପ୍ରଭୁଙ୍କ ପାଖରେ ଦର୍ଶନ କରି ଯେତେବେଳେ ଫେରୁଥିଲେ, ସମସ୍ତେ ଯେଉଁ ଭକ୍ତମାନେ ସେଠି ଉପସ୍ଥିତ ଭିତରେ ଥିଲେ, ଜୟ ଜଗନ୍ନାଥ ଧ୍ୱନିରେ ଯେତେବେଳେ ପ୍ରକମ୍ପନ ହେଉଥିଲା, ପ୍ରଭୁଙ୍କ ପାଖରେ ସେ ସ୍ୱତନ୍ତ୍ର ଯେତେବେଳେ ଦେଖୁଥିଲେ, ସେତେବେଳେ ପ୍ରଭୁଙ୍କ ପାଖରେ ନିଜକୁ ଶରଣ ପଶି ଯାଇଥିଲେ ଏବଂ ପ୍ରଭୁଙ୍କ ପାଖରେ ଏତେ ସମର୍ପିତ ନିଜକୁ କରିଥିଲେ ଯେ ବିଶ୍ୱବାସୀଙ୍କ ପାଇଁ ଏ ପ୍ରକଳ୍ପ, ବିଶ୍ୱବାସୀଙ୍କ ପାଇଁ ଏ ପ୍ରଗତି, ଏ ବିକାଶ। ତେଣୁ ସମସ୍ତେ ଖୁସି ଅଛନ୍ତି। ତେଣୁ ସମସ୍ତଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାମ କରିଛନ୍ତି, ନିଜକୁ ସମସ୍ତଙ୍କ କାମରେ ନିୟୋଜିତ କରିଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା।
କୋଉ କୋଉ ମନ୍ଦିର ଦେଖିବେ?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ଦର୍ଶନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରିଥିଲେ। ବର୍ତ୍ତମାନ ପରିକ୍ରମା ପ୍ରକଳ୍ପ ବୁଲିବା ପାଇଁ ଯାଉଛନ୍ତି। ନିହାତି ପକ୍ଷେ ଯେତେକ ସେବାୟତ ଥିଲେ, ତାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ ଏବଂ ସମସ୍ତେ ତାଙ୍କ ବିଷୟରେ ଆଲୋଚନା, ସମସ୍ତେ ଭୁରି ଭୁରି ପ୍ରଶଂସା କରୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ବିଗତ ଦିନମାନଙ୍କରେ ଏତେ ହଜାର ହଜାର ଶହ ଶହ ବର୍ଷ ପରେ ମଧ୍ୟ କୌଣସି କାମ ଡେଭଲପମେଣ୍ଟ ପାର୍ଟଟାକୁ ସେମାନେ ଦେଖିପାରୁନଥିଲେ। ଆଜି ଯୋଉ ଐତିହ୍ୟ କରିଡର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସମସ୍ତେ ପ୍ରଶଂସା କରୁଥିଲେ ମାନ୍ୟବର
ଅନ୍ୟ ପ୍ରସଙ୍ଗରେ କିଛି ଆଲୋଚନା ହେଲା କି?
ସେବାୟତ ମାନଙ୍କର ଡେଭଲପମେଣ୍ଟ ଏବଂ ଶ୍ରୀମନ୍ଦିର ଯୋଉ କୋଉଠି ଆଉ କଣ କାମ କରିବାର ଆବଶ୍ୟକତା ରହିଛି, ପ୍ରତ୍ୟେକ କଥାରେ ଆଲୋଚନା ଆଜି ଚାଲିଛି।
କେବଳ ମହାପ୍ରଭୁଙ୍କ ଦର୍ଶନ କରି?
କେବଳ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଜି ଆସିଥିଲେ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।